ଓଡ଼ିଶାର ସମସ୍ତ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଉଛି ଜ୍ଞାନମ ଅନନ୍ତମ। ପିଲାମାନେ, ଆଜି ଆମେ ପଦାର୍ଥର ପ୍ରକାର ବିଷୟରେ ପଢ଼ିବୁ। ପିଲାମାନେ, ଆଜି ଆମେ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ପଢ଼ିବୁ। ତ ଯେମିତି ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ, ଆଜି ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ଆମେ ପଢ଼ିବୁ। ତ ତୁମ ପାଇଁ କାମ 1.4ରେ ପିଲାମାନେ ଦେଖିପାରୁଥିବ, 1.4ରେ କ'ଣ ଅଛି ନା, ଗୋଟିଏ କାଚ ଗ୍ଲାସରେ ଖଣ୍ଡିଏ ବରଫ ରଖିବା। ଗୋଟିଏ କାଚ ଗ୍ଲାସ୍ ନେବା, ଯେଉଁଥିରେ ଖଣ୍ଡେ ବରଫ ରଖିବା ଏବଂ କିଛି ସମୟ ପରେ ବରଫ ଖଣ୍ଡର କି ପରିବର୍ତ୍ତନ ହେଲା ତାକୁ ଆମେ ଦେଖିବା। ତ ପିଲାମାନେ, ବରଫ ଖଣ୍ଡର କ'ଣ ପରିବର୍ତ୍ତନ ହେବ ନା, ବରଫ ଖଣ୍ଡଟି କ'ଣ ହେଇଯିବ ନା ଜଳରେ ପରିବର୍ତ୍ତିତ ହେଇଯିବ। ସିଏ ତରଳିକି ଜଳରେ ପରିବର୍ତ୍ତିତ ହେଇଯିବ। ପୁଣି ଗ୍ଲାସରେ ବର୍ତ୍ତମାନ ଜମା ହୋଇଥିବା ତରଳ ପଦାର୍ଥ କ'ଣ ହେଇଥାଇପାରେ? ଯେହେତୁ ବରଫ ଥିଲା, ତ କ'ଣ ହେବ ଏଟା ନା ଜଳରେ ପରିବର୍ତ୍ତନ ହେବ। ସେହି ତରଳ ପଦାର୍ଥକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଲ୍ଟିରେ ନେଇ ଗରମ କରି ଦେଖିଲେ ଆମେ କ'ଣ ପାଇବୁ ନା, ତାକୁ ପୁଣି ଆମେ କ'ଣ ନେବୁ ନା ଗୋଟେ ଆଲୁମିନିୟମ ବା ଷ୍ଟିଲ୍ର ବାଲ୍ଟି ନେବୁ, ଯେଉଁଥିରେ ଆମେ ସେହି ଜଳକୁ ଆମେ କ'ଣ କରିବୁ ନା ଗରମ କରିବୁ। ଗରମ କଲେ ଆମେ କ'ଣ ପାଇବୁ ନା, ସେହି ତରଳ ପଦାର୍ଥକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଲ୍ଟିରେ ଯଦି ଆମେ ତାକୁ କ'ଣ କରିବୁ, ଗରମ କରିବୁ, ତାହେଲେ କିଛି ସମୟ ପରେ ସେହି ବାଲ୍ଟି ଉପରେ ଗୋଟିଏ ଥାଳିଆ ଢାଙ୍କି ରଖିବା। ତାକୁ ଆମେ କ'ଣ କରିବା? ଗରମ କରିବା। ତାପରେ ତା ଉପରେ ଆମେ ଗୋଟିଏ ଥାଳିଆ ଢାଙ୍କି ରଖିବା ଓ ଗରମ କରିବା ବନ୍ଦ କରିଦେବା। କିଛି ସମୟ ଆମେ ଗରମ କଲା ପରେ ଆମେ କ'ଣ କରିବୁ? ତା ଉପରେ ଗୋଟେ ଥାଳିଆ ଢାଙ୍କିବା ଏମିତି। ତାପରେ କିଛି ସମୟ ପରେ ଆମେ ତାକୁ ଗରମ କରିବା ବନ୍ଦ କରିଦେବା। ତାପରେ ବାଲ୍ଟି ଓ ଥାଳିଆ ଥଣ୍ଡା ହୋଇଯିବା ପରେ ଥାଳିଆ ବାହାର କରି ଦେଖିବା ତା ତଳ ପଟରେ ସବୁ କ'ଣ ଲାଗିଛି। ତା ଯଦି ଆମେ ସେ ଥାଳିଆଟିକୁ ବାହାର କରିଦେବା, ଢାଙ୍କୁଣୀ ଥାଳିଆଟିକୁ, ତାହେଲେ ତା ତଳ ପଟରେ କ'ଣ ଲାଗିଥିବ ନା ବୁନ୍ଦା ବୁନ୍ଦା ସବୁ ଜଳ ବୁନ୍ଦା ସବୁ ଲାଗିଥିବ। ତ ଥାଳିଆ ବାହାର କରି ଦେଖିଲେ ଆମେ କ'ଣ ପାଇବୁ ନା ଜଳ ବୁନ୍ଦା ତା ତଳ ପଟେ ଲାଗିଥିବ। ଏହିପରି ଢାଙ୍କୁଣୀର ତଳ ପଟରେ ଜଳବିନ୍ଦୁ ଜମିବାର ଆମେ ଦେଖିବା। ସେଇଭଳି ଆଉ ତୁମେ କେଉଁଠି ଦେଖୁଛ, ତାହାକୁ ଆମେ ଖାତାରେ ଲେଖିବା ପାଇଁ କୁହାଯାଇଛି। ତ ଯେଉଁ ଜଳବୁନ୍ଦା ସବୁ ଆଉ କେଉଁଠି ପିଲାମାନେ ତୁମେ ଦେଖିଥିବ? ଯେମିତିକି ଭାତ ରାନ୍ଧିଲା ବେଳେ ଘରେ ଯେଉଁ ମା' ମାନେ ଯେଉଁ ଭାତ ରାନ୍ଧନ୍ତି, ସେଥିରେ ତୁମେ ଦେଖିଥିବ ଯେଉଁ ଢାଙ୍କୁଣୀ ଦିଆଯାଏ, ସେ ଢାଙ୍କୁଣୀରେ ଜଳବୁନ୍ଦା ସବୁ ଥାଏ। ଆଉ କେଉଁଠି ନା ଯେମିତି କ୍ଷୀର ଗରମ କଲେ, କ୍ଷୀର ଗରମ କରିବ ଯଦି ତା ଉପରେ ଆମେ ଏଇଭଳିଆ ଢାଙ୍କୁଣୀଟେ ଲଗେଇଦେବୁ, ତାହେଲେ ସେଥିରେ ମଧ୍ୟ ଜଳବୁନ୍ଦା ଲାଗିବାର ଦେଖାଯାଏ। ତ ପିଲାମାନେ, ବର୍ତ୍ତମାନ ବରଫ ଖଣ୍ଡର ଯେଉଁ ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେଲା ତାହା ଆମେ ଦେଖିଲୁ। କଠିନ ବରଫ ତରଳି ଯେଉଁ ପଦାର୍ଥରେ ଉତ୍ପନ୍ନ ହେଲା ତାହା କ'ଣ ନା ନିଶ୍ଚୟ କ'ଣ ଜଳ। ଯେହେତୁ ବରଫରୁ କ'ଣ ହେବ? ଜଳ ହେବ, କାରଣ ଜଳରୁ ହିଁ ବରଫର ତିଆରି ହୋଇଥାଏ। ତ ବରଫ ଜଳର କଠିନ ଅବସ୍ଥା, ଜଳ ବରଫର କ'ଣ ନା ତରଳ ଅବସ୍ଥା। ତ ବରଫ ହେଉଛି ଜଳର କଠିନ ଅବସ୍ଥା ଆଉ ଜଳ ବରଫର କ'ଣ ନା ତରଳ ଅବସ୍ଥା। ବର୍ତ୍ତମାନ ତରଳ ଜଳକୁ ଗରମ କରିବାରୁ ସେଥିରୁ ବାମ୍ଫ ବାହାରିବାର ଆମେ ଦେଖିଲେ। ତାପରେ ତାହା ଜଳର କ'ଣ ନା ଗ୍ୟାସୀୟ ଅବସ୍ଥା। ଯେଉଁ ବାମ୍ଫଟି ବାହାରିଲା ତାହା ଜଳର ଗ୍ୟାସୀୟ ଅବସ୍ଥା। ବାମ୍ଫ ଯେତେବେଳେ ଥାଳିଆର ତଳ ପଟରେ ଲାଗି ଥଣ୍ଡା ହେଲା, ତାହା ପୁଣି ତରଳ ଜଳରେ କ'ଣ ହେଲା? ପରିବର୍ତ୍ତିତ ହୋଇଗଲା। ଯେଉଁ ଟପା ଟପା ହେଇକି ଲାଗି ରହିଲା ଢାଙ୍କୁଣୀ ତଳେ, ତାହା ପୁଣି ତରଳ ଜଳରେ ପରିବର୍ତ୍ତିତ ହେଇଗଲା। ତ ଆମେ ପ୍ରଥମେ କ'ଣ କଲୁ ନା ଗୋଟେ ବରଫ ଖଣ୍ଡ ନେଇଥିଲୁ, ତାକୁ ଗରମ, ତାକୁ ଆମେ ବାହାରେ ରଖିଦେଲେ କ'ଣ ହେଇଗଲା ନା ତାହା ଜଳରେ ପରିବର୍ତ୍ତିତ ହେଇଗଲା। ପୁଣି ଜଳକୁ ଆମେ କ'ଣ କଲୁ ନା ତାକୁ ଗରମ କରିବା ଦ୍ୱାରା କ'ଣ ହେଲା ନା ଗରମ କରିବା ଦ୍ୱାରା ପୁଣି ସିଏ କ'ଣ ହେଲା ନା ବାଷ୍ପରେ ପରିବର୍ତ୍ତିତ ହେଲା। ପୁଣି ତାହା ଥଣ୍ଡା କରିବା ଦ୍ୱାରା କ'ଣ ହେଲା? ପୁଣି ସିଏ ଜଳବିନ୍ଦୁରେ ପରିବର୍ତ୍ତିତ ହେଲା। ତ ଦେଖାଗଲା ଯେ କଠିନ ବରଫ ତରଳି ଜଳରେ।
ପରିବର୍ତ୍ତିତ ହୋଇଥାଏ। ଆଉ ତରଳ ଜଳକୁ ଉତ୍ତପ୍ତ କଲେ ଏହା ଗ୍ୟାସୀୟ ଅବସ୍ଥାରେ ବା ବାମ୍ଫରେ ପରିବର୍ତ୍ତିତ ହୁଏ। ତ ବାମ୍ଫକୁ ଥଣ୍ଡା କଲେ ପୁଣି ତରଳ ଜଳ ମଧ୍ୟ ମିଳିଥାଏ। ତ ସେହି ଯେଉଁ ତରଳ ଜଳକୁ ଆମେ ଅଧିକ ଥଣ୍ଡା କଲେ କ'ଣ ହେଇଥାଏ ବା ତାକୁ ଆମେ ଯଦି ଫ୍ରିଜରେ ରଖିବୁ, ଯେଉଁ ଜଳକୁ ଆମେ ଫ୍ରିଜରେ ଯଦି ରଖିବୁ, ତାହେଲେ ଅଧିକ ଥଣ୍ଡା କଲେ ଆମେ କ'ଣ ପାଇବୁ ନା ତାକୁ ବରଫରେ ଆମେ ରୂପାନ୍ତରିତ ହେବାର ଦେଖିପାରିବୁ ବା ତୁମେ ତାହାକୁ ନିଜେ ଫ୍ରିଜରେ ରଖିକି ଦେଖିପାରିବ, ତାହା କ'ଣ ନା ବରଫରେ ପରିବର୍ତ୍ତିତ ହେଇଯିବ। ଯେଉଁ ଆଇସ୍ ଚେମ୍ବରରେ ଯେଉଁ ଆଇସ୍ ବନେ, ସେ ସବୁ କେଉଁଠୁ ଆସେ ନା ତାକୁ ଆମେ ଜଳରୁ ଆମେ କ'ଣ ପାଇଥାଉ ନା ବରଫ ପାଇଥାଉ। ତୁମ ପାଇଁ କାମ 1.5ରେ ଆମେ କ'ଣ ଦେଖିବୁ ନା ଖଣ୍ଡିଏ ମହମ ମୁଣ୍ଡାକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଲ୍ଟିରେ ନେଇ ଗରମ କରିବା ପାଇଁ ଲେଖାଯାଇଛି। ଏହି ପ୍ରକ୍ରିୟାରେ ଘଟୁଥିବା ପରିବର୍ତ୍ତନକୁ ଲେଖି ରଖିବା ଆଉ ତାକୁ ତୁମ ଶ୍ରେଣୀର ଅନ୍ୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ପଦାର୍ଥର ଏହି ଗୁଣ ବିଷୟରେ ଆଲୋଚନା କରିବାକୁ କୁହାଯାଇଛି। ତ ପିଲାମାନେ, ଯେମିତିକି ତୁମେ ଚିତ୍ରରେ ଦେଖିପାରୁଥିବ, ଚିତ୍ର 1.4ରେ କ'ଣ ଅଛି ନା ବରଫ ଖଣ୍ଡ ଜଳର କଠିନ ଅବସ୍ଥା ବୋଲି କୁହାଯାଇଛି। ତ ବରଫ ଖଣ୍ଡ କ'ଣ ନା ଜଳର କଠିନ ଅବସ୍ଥା। ତାପରେ ଦ୍ୱିତୀୟ ଚିତ୍ରରେ କ'ଣ ଅଛି ନା ଚିତ୍ର 1.5ରେ ଗ୍ଲାସରେ ଥିବା ଜଳ ଜଳର ତରଳ ଅବସ୍ଥା ବୋଲି କୁହାଯାଇଛି। ଗ୍ଲାସରେ ଯେଉଁ ଜଳ ଅଛି ତାହା ଜଳର କ'ଣ ନା ତରଳ ଅବସ୍ଥା। ତାପରେ ତୃତୀୟରେ କ'ଣ ଅଛି ନା 1.6ରେ କ'ଣ ଅଛି ନା କେଟଲିରୁ ବାହାରୁଥିବା ବାମ୍ଫ ଜଳର ଗ୍ୟାସୀୟ ଅବସ୍ଥା। ଯେଉଁ ବାମ୍ଫ କେଟଲିରୁ ବାହାରୁଛି ତାହା ଜଳର ଗ୍ୟାସୀୟ ଅବସ୍ଥା। ତାପରେ ପିଲାମାନେ, ତୁମେ ଦେଖିପାରୁଥିବ ଏଥିରେ ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଅଛି, ଯେମିତିକି କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ତ ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ କ'ଣ ହେଇଥାଏ ନା ରୂପାନ୍ତରିତ ହୋଇଥାଏ। ଏହାର ଏହି ରୂପାନ୍ତରିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଏହାର ଏକ ଭୌତିକ ପରିବର୍ତ୍ତନ କୁହାଯାଏ। ଯେମିତିକି ଏହି ସମୟରେ ପଦାର୍ଥର କେତେକ ଭୌତିକ ଗୁଣର ପରିବର୍ତ୍ତନ ମଧ୍ୟ ହୋଇଥାଏ। ପଦାର୍ଥର କେଉଁ ଅବସ୍ଥାରେ କେଉଁ କେଉଁ ଗୁଣ ଥାଏ ତାହା ସଂକ୍ଷେପରେ ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବା କ'ଣ ନା ପଦାର୍ଥର ପ୍ରଥମ ଅବସ୍ଥା କ'ଣ ନା ପଦାର୍ଥର କଠିନ ଅବସ୍ଥା ବିଷୟରେ ଆମେ ଆଲୋଚନା କରିବା। ତ ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ। ନିଜ ମନରୁ ଓ ଅନୁଭୂତିରୁ କେତୋଟି ଉଦାହରଣ ଦେବା ପାଇଁ କୁହାଯାଏ। ତ ପିଲାମାନେ, ଯେମିତିକି ତୁମେ ଜାଣିଛ ପଦାର୍ଥର କଠିନ ଅବସ୍ଥା ବିଷୟରେ, ଯେମିତିକି ଆମେ ଏବେ ପଢ଼ିଲୁ କ'ଣ ନା ବରଫ। ବରଫ ହେଉଛି ଜଳର କଠିନ ଅବସ୍ଥା। ସେହିପରି ଅନ୍ୟ କିଛି ଆମେ ଉଦାହରଣ ଦେବୁ, ଯେମିତି ତୁମର ଲୁହା ବା ଆଇରନ୍, ସିଏ ମଧ୍ୟ ଏକ କଠିନ ଅବସ୍ଥା। ତାପରେ ତୁମେମାନେ ଜାଣିଥିବ ଲେଡ୍ ବା ସୀସା, ସୀସାର ମଧ୍ୟ କଠିନ ଅବସ୍ଥା ଥାଏ। ସେହିପରି ଆଉ କ'ଣ ଜାଣିଛେ? କପର, କପର ବା ତମ୍ବା, ତାର ମଧ୍ୟ କଠିନ ଅବସ୍ଥା ଆମେ ଜାଣିଛୁ। ତ ଏହିପରି ଆମେ ଉଦାହରଣ ନେଇପାରିବୁ। ଦ୍ୱିତୀୟ ଅବସ୍ଥା ବିଷୟରେ ପଢ଼ିବୁ କ'ଣ ନା ପଦାର୍ଥର ତରଳ ଅବସ୍ଥା। ତରଳ ଅବସ୍ଥାରେ ଆମେ କ'ଣ ପଢ଼ିବୁ ନା ତରଳ ଅବସ୍ଥାରେ ଆମେ ପଢ଼ିବୁ ଯେମିତି ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତ କଠିନ ଅବସ୍ଥାରେ କ'ଣ ଥିଲା ନା ନିଜସ୍ୱ ଆୟତନ ଏବଂ ବସ୍ତୁତ୍ୱ ଥିଲା, କିନ୍ତୁ ଯେଉଁ ତରଳ ଅବସ୍ଥା ରହିଛି ଏଥିରେ ନିଜସ୍ୱ ଆୟତନ ଓ ବସ୍ତୁତ୍ୱ, ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଆୟତନ ଅଛି କିନ୍ତୁ ଆକୃତି ନାହିଁ। ଯେପରିକି ଅଧା ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିବା ବେଳେ ଏହା ସେହି ପାଉଚର ଆକୃତି ଭଳି ହେଇଥାଏ। ମନେକର ଆମେ ଅଧା ଲିଟର କ୍ଷୀର ଆଣୁଛୁ ଗୋଟେ ପାଉଚରେ, ତ କ୍ଷୀରଟି କ'ଣ ପାଉଚ ଅନୁସାରେ ତାର ଆକୃତିକୁ ବଦଳେଇ ଦେଇଥାଏ। ସେହିପରି ଏହା ପାଉଚର ଆକୃତି ଭଳି ହେଇଥାଏ। ସେହି କ୍ଷୀରକୁ ଯଦି ଆମେ କ'ଣ କରିବୁ ନା ପାଉଚରୁ ବାହାର କରି ଫୁଟାଇବା ପାଇଁ ଯେଉଁ ପାତ୍ରରେ ନିଆଯାଏ, ସେହି ପାତ୍ରରେ ଯଦି ଆମେ ତାକୁ ରଖିଲୁ, ତାହା ପୁଣି କ'ଣ ହେବ ନା ମନେକର ଗୋଟେ ଆମେ ପାତ୍ରରେ ଆମେ ସେଇ କ୍ଷୀରକୁ ପୁଣି ନେଲୁ, ତ ଏଇଟା ପାତ୍ର ଅନୁସାରେ ସେଇ କ୍ଷୀରଟି ତା'ର ଆକାର ପରିବର୍ତ୍ତନ କରିଦେବ ବା ତା'ର ଆକୃତିକୁ ରୂପାନ୍ତରିତ କରିଦେବ। ତ ନିଜ ଅନୁଭୂତିରୁ ଅନ୍ୟ କିଛି ତରଳ ପଦାର୍ଥର ଉଦାହରଣ ଦେବା। ଅନ୍ୟ କିଛି ତରଳ ପଦାର୍ଥର ଉଦାହରଣ ଆମେ ଆଉ କ'ଣ ଦେଇପାରିବା? ଜଳ ଆମେ ଜାଣିଛୁ। ତାପରେ କ'ଣ କହିବା ନା ପେଟ୍ରୋଲିୟମ ବା ଯେଉଁ ଆମେ ଗାଡ଼ିରେ ଯେଉଁ ପେଟ୍ରୋଲ ଢାଳୁଛେ, ତ ପେଟ୍ରୋଲ ଅଏଲ୍, ଡିଜେଲ ଅଏଲ୍ ଇତ୍ୟାଦି ବା ଖାଇବା ତେଲ, ଏଇସବୁ ଆସିବ କ'ଣ ନା ସବୁ ଆସିବ ତରଳ ଅବସ୍ଥାରେ। ତାପରେ ପିଲାମାନେ, ତୁମେ ତୁମ ସ୍କ୍ରିନରେ ଦେଖିପାରୁଥିବ, ପ୍ରଥମ ଯେଉଁ ପାତ୍ର ରହିଛି, ପ୍ରଥମ ପାତ୍ରରେ ଜଳର ସ୍ତର କିଭଳି ରହିଛି। ଦ୍ୱିତୀୟ ପାତ୍ରରେ କ'ଣ ହେଇଛି, ତାହା ଜଳର ସ୍ତର ତୁମେ ଦେଖିପାରୁଥିବ କିଭଳି ରହିଛି। ତ ତୃତୀୟ ପାତ୍ରରେ ପୁଣି ଜଳର ସ୍ତର କ'ଣ ହେଇଛି ନା ବଢ଼ିଯାଇଛି, ଉଠିଯାଇଛି। ପୁଣି ଚତୁର୍ଥ ପାତ୍ରରେ ଦେଖିବ ଯଦି ତା'ର ଯେଉଁ ସ୍ତର ରହିଛି ତାହା ତଳକୁ ପଳେଇ ଆସିଛି। ତ ପିଲାମାନେ, ଏଥିରୁ ଆମେ ଏହା ଜାଣିଲୁ ଯେ ଜଳ ଯାହାକି ଏକ ତରଳ ଅବସ୍ଥା, ତା'ର ଆୟତନ ଓ ବସ୍ତୁତ୍ୱ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ସିଏ ଯେଉଁଭଳି ଆମେ ପାତ୍ର ବ୍ୟବହାର କରିବୁ, ସେହିଭଳି ପାତ୍ର ଅନୁସାରେ ତା'ର ଆକୃତିର ପରିବର୍ତ୍ତନ ହେବ। ତ ପିଲାମାନେ, ଏଠାରେ ଆମେ ଲକ୍ଷ୍ୟ କରିବା କଥା ଯେ ତରଳ ଅବସ୍ଥାକୁ ବା ତରଳ ପଦାର୍ଥକୁ ସର୍ବଦା ପାତ୍ର ମଧ୍ୟରେ ରଖିବାକୁ ହୁଏ ଏବଂ ସେହି ତରଳ ପଦାର୍ଥ ଯେଉଁ ପାତ୍ରରେ ରଖାଯାଇଥାଏ, ତାହା ସେହି ପାତ୍ରର ଆକୃତି ପ୍ରାପ୍ତ କରିଥାଏ। ତ ସେହି ପାତ୍ର ଅନୁସାରେ ଯେଉଁ ତରଳ ପଦାର୍ଥ ରହିଛି, ସିଏ ତା'ର ଆକୃତିକୁ ସିଏ ବଦଳାଇ ଦେଇଥାଏ। ତ ତୁମେ ଦେଖିଥିବ ଯେ ଝରଣା ପାହାଡ଼ର ଉପରୁ ତଳକୁ ବହି ଆସେ। ସେହିପରି ନଈରେ ପାଣି ଉପର ସ୍ତରକୁ ତଳ ସ୍ତରରୁ ବହିଯାଏ। ସେହିପରି ନଈରେ ପାଣି ଉପର ସ୍ତରରୁ ତଳ ସ୍ତରକୁ ବହିଯାଏ, ମାନେ ଉପରୁ ତଳକୁ ବହିଯାଏ ପାଣି। ତ ସହରମାନଙ୍କରେ ଛାତ ଉପରେ ଥିବା ଟାଙ୍କିରୁ ପାଣି ତଳକୁ ବହି ଆସି ଟ୍ୟାପ୍ ମାନଙ୍କରେ ଜଳ ବାହାରିଥାଏ। କାରଣ କ'ଣ ନା ପଦାର୍ଥ ତରଳ ଅବସ୍ଥାରେ ସର୍ବଦା ନିମ୍ନଗାମୀ। ତ ଘରେ ବା ଦୋକାନରେ ତେଲ, କ୍ଷୀର, ଜଳ ଇତ୍ୟାଦି କ'ଣ ନା ତରଳ ପଦାର୍ଥକୁ କିପରି ରଖାଯାଏ ଆମେ ଲକ୍ଷ୍ୟ କରିବା। ତାପରେ ପିଲାମାନେ, ଆମେ ପଢ଼ିବା ପଦାର୍ଥର ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ବା ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନରେ କ'ଣ ହେଇଥାଏ ନା ହ୍ରାସ ବୃଦ୍ଧି ହୋଇଥାଏ। ତ ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ଇତ୍ୟାଦି ଗ୍ୟାସୀୟ ପଦାର୍ଥ। ତୁମେ ଆଉ କେତୋଟି ଉଦାହରଣ ମନରୁ ଲେଖ। ଯେମିତି ଏଠାରେ ଲେଖା ହେଇଛି କ'ଣ? ଅମ୍ଳଜାନ, ତାପରେ ଉଦଜାନ, ତାପରେ ଯବକ୍ଷାରଜାନ। ସେଇଭଳି ଆମେ ଆଉ କ'ଣ ଲେଖିବା ଗ୍ୟାସୀୟ ପଦାର୍ଥ? ତ ଆଉ କିଛି ଉଦାହରଣ ଆମେ ଯେମିତି ଜାଣିଛୁ କ'ଣ ନା କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍, SO2, ଏଇଭଳି ଅନ୍ୟ କିଛି ମଧ୍ୟ ଉଦାହରଣ ଆମେ ନେଇପାରିବା। ତ ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା ଅବଦ୍ଧ ପାତ୍ରରେ ରଖାଯାଏ। ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ, ତାହା ସେହି ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟାପିଯାଏ। ତାପରେ ଗ୍ୟାସର ପରିମାଣ କମ୍ ବେଶୀ ବା ଆବଦ୍ଧ ପାତ୍ର ଛୋଟ ବଡ଼ ଯାହା ହେଲେ ମଧ୍ୟ ଏହି ବ୍ୟାପିବା ପ୍ରତିକ୍ରିୟା ବା ପ୍ରକ୍ରିୟାରେ ଫରକ ପଡ଼େ ନାହିଁ। ତ ଗୋଟିଏ ଖୋଲା ବୋତଲରେ ଜଳନ୍ତା ଧୂପକାଠି ଯଦି ଆମେ ପୂରାଇ ଦେବା, ପୁରାଇକି ଆମେ ତାକୁ କ'ଣ କରିବା ନା କାଢ଼ି ଆଣିବା। ତ ବୋତଲର ମୁହଁକୁ ଠିପି ଦେଇ ବନ୍ଦ କରିଦେଲେ ଆମେ କ'ଣ ଦେଖିବୁ ନା ଲକ୍ଷ୍ୟ କଲେ ଆମେ ଦେଖିବୁ ଯେ ଧୂପକାଠି ଧୂଆଁ ଅଳ୍ପ ସମୟ ପରେ ବୋତଲଟି ଭିତରେ ପୁରା କ'ଣ ହେବ, ଖେଳିଯିବ ବା ବ୍ୟାପିଯିବ। ଗୋଟେ ଏମିତି ବୋତଲ ନେବୁ, ତା ଭିତରେ ଧୂପକାଠିଟି ଜଳେଇକି ତାକୁ ଆମେ ଠିପି ବନ୍ଦ କରିଦେବୁ, ଯାହାଫଳରେ କି କ'ଣ ହେବ ନା ଧୂଆଁ ତା ଭିତରେ ଭରିଯିବ। ତ ଏବେ କହିଲ ଦେଖି, ଠିପିକୁ ଖୋଲିଦେଲେ କ'ଣ ହେବ? ଠିପିକୁ ଖୋଲିଦେଲେ ପିଲାମାନେ କ'ଣ ହେବ ନା ଠିପିକୁ ଖୋଲିଦେଲେ ବୋତଲ ଭିତରେ ଥିବା ଧୂଆଁ କ'ଣ କରିବ? ବାୟୁମଣ୍ଡଳରେ ବ୍ୟାପିଯିବ ବା ବାହାରକୁ ଆସିଯିବ। ତ ପିଲାମାନେ, ଏଥିରୁ ଆମେ କ'ଣ ଜାଣିଲେ? ତ ଜାଣିଲେ ଭଲ, ତୁମେମାନେ କିଛି ଏଠି ଜାଣିବା କଥା ଲେଖା ହେଇଛି ତୁମମାନଙ୍କ ପାଇଁ। ଯେମିତି ଡାକ୍ତରଖାନା ଇସ୍ପାତ ଟାଙ୍କି ମଧ୍ୟରେ ଥିବା ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଉଚ୍ଚ ଚାପଯୁକ୍ତ ହୋଇ ରହିଥାଏ, ସେତେବେଳେ ତାହା ତରଳ ଅବସ୍ଥାରେ ଥାଏ। ଅମ୍ଳଜାନ ବା ଅକ୍ସିଜେନ୍ ଟ୍ୟାଙ୍କ ତୁମେମାନେ ଦେଖିଥିବ, ଡାକ୍ତରଖାନାରେ ଅକ୍ସିଜେନ୍ ଏମିତି ଲମ୍ବା ସିଲିଣ୍ଡରରେ ଥାଏ। ଆଉ ସେତେବେଳେ ସେ ଲମ୍ବା ସିଲିଣ୍ଡରରେ ଅକ୍ସିଜେନ୍ ଯାହାକି ଗ୍ୟାସୀୟ ଗ୍ୟାସ୍, ଯାହାକି ଗ୍ୟାସ୍, ସେଇ ଗ୍ୟାସ୍ ସେଇ ସିଲିଣ୍ଡର ଭିତରେ କ'ଣ ଥାଏ ନା ଲିକ୍ୱିଡ଼ ଅବସ୍ଥାରେ ବା ତରଳ ଅବସ୍ଥାରେ ଥାଏ। ଆଉ ସେତେବେଳେ ତାହା ତରଳ ଅବସ୍ଥାରେ ଥାଏ। ଆଉ ଗ୍ୟାସ୍ ସିଲିଣ୍ଡରରେ ମଧ୍ୟ ଇନ୍ଧନ ଗ୍ୟାସ୍ ଉଚ୍ଚ ଚାପରେ ତରଳ ଅବସ୍ଥାରେ ଥାଏ। ଯେମିତିକି ତୁମେମାନେ ଘରେ ଯେଉଁ ସିଲିଣ୍ଡରର ବ୍ୟବହାର କରୁଛ, ସେଇ ସିଲିଣ୍ଡରରେ ଯେଉଁ ଆମେ ଗ୍ୟାସ୍, ଯେଉଁ ଗ୍ୟାସ୍ର ବ୍ୟବହାର କରିଥାଉ, ତାହା ଉଚ୍ଚ ଚାପ ଦ୍ୱାରା ତାହା ତରଳ ଅବସ୍ଥାରେ ସିଲିଣ୍ଡର ଭିତରେ ଥାଏ। ରେଗୁଲେଟର ସାହାଯ୍ୟରେ ଯେତେବେଳେ ଆମେ ଟାଙ୍କି ମୁହଁକୁ ଖୋଲିଥାଉ, ତାହା ବାୟୁମଣ୍ଡଳୀୟ ଚାପ ପାଇ ପୁଣି ଗ୍ୟାସୀୟ ଅବସ୍ଥାରେ କ'ଣ ହେଇଥାଏ ନା ପରିବର୍ତ୍ତିତ ହୋଇଥାଏ। ତ ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ହିଁ ରହିଥାଏ, କାରଣ ବାୟୁମଣ୍ଡଳୀୟ ତାପମାତ୍ରା ଓ ଚାପରେ ଏହା ଗୋଟିଏ ଗ୍ୟାସୀୟ ପଦାର୍ଥ ଅଟେ। କିଏ? ଅମ୍ଳଜାନ ବା ଅକ୍ସିଜେନ୍। ତାପରେ ପିଲାମାନେ, ତୁମେମାନେ ଦେଖିପାରୁଥିବ ତୁମ ସ୍କ୍ରିନରେ, ତୁମ ପାଇଁ କାମ 1.7ରେ କ'ଣ କୁହାଯାଇଛି ନା ବିଭିନ୍ନ ଆକୃତିର ତିନୋଟି ସାନ ବଡ଼ କାଚ ବୋତଲ ନିଅ। କାଚ ବୋତଲ ନେବ ତିନୋଟି ସାନ ବଡ଼ ବିଭିନ୍ନ ଆକୃତିର। ଗୋଟିଏ ଛୋଟ କପ୍ରେ ଜଳ ଭରି ସେହି ବୋତଲ ଗୁଡ଼ିକରେ ଢାଳିବା। ଆମେ ଛୋଟ କପ୍ ଗୋଟେ ନେବା, ଯେଉଁଥିରେ ଆମେ ଜଳ ଭରିକି ତାକୁ କ'ଣ କରିବା ନା ସେଇ ବୋତଲ ସବୁରେ ଆମେ ଢାଳିବା। ତିନୋଟି ଯାକ ବୋତଲରେ ଆମେ ଜଳ ପୂର୍ଣ୍ଣ କରିବା। ଗୋଟିଏ ଛୋଟ କପ୍ରେ ଜଳ ଭରି ଆମେ ତାକୁ ପୂର୍ଣ୍ଣ କରିବା। ତାପରେ ଜଳର ପରିମାଣ ସମାନ ହୋଇଥିଲେ ମଧ୍ୟ ବୋତଲର ଆକୃତି ଓ ଆକାର ଅନୁସାରେ କ'ଣ ହେବ ନା ତିନୋଟି ବୋତଲର ଜଳର ଆକୃତି ତିନି ପ୍ରକାର ଦେଖାଯିବ। ତ ଏହା ବଡ଼ ବୋତଲରେ କମ୍ ଅଂଶରେ ରହିଯାଇ ପାରୁଛି, କିନ୍ତୁ ଛୋଟ ବୋତଲରେ କ'ଣ ହେଉଛି ନା ବେଶୀ ଅଂଶର ଅଧିକାର କରୁଛି। ତ ସେହି ବୋତଲ ଗୁଡ଼ିକୁ ରୁ ଜଳକୁ ଆମେ ବାହାର କରିଦେବା। ବାହାର କରିଦେଲେ ଗୋଟିଏ ଲେଖାଏଁ ସେଫ୍ଟି ପିନ୍କୁ ଉପରୋକ୍ତ ପ୍ରତ୍ୟେକ ବୋତଲ ଭିତରେ ଗୋଟିଏ ପରେ ଅନ୍ୟଟିରେ ପକାଇ ଦେଖିବା। ତ ସେଫ୍ଟି ପିନ୍ର ଆକାର, ଆକୃତି ଓ ଆୟତନରେ କୌଣସି ପରିବର୍ତ୍ତନ ହେଉନାହିଁ। ତାହା କ'ଣ? କାରଣ ତାହା କଠିନ ଅବସ୍ଥାରେ ଅଛି। କିଏ ନା ସେଫ୍ଟି ପିନ୍। ସେଫ୍ଟି ପିନ୍ ଯାହା କି କଠିନ ଅବସ୍ଥାରେ ଅଛି, ତ ତାର କୌଣସି ଆକାରରେ ପରିବର୍ତ୍ତନ ଘଟିବ ନାହିଁ। ତ ସେଫ୍ଟି ପିନ୍ର ଆକାର, ଆକୃତି ଓ ଆୟତନରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ତିନୋଟି ବୋତଲର ଆକାର ଓ ଆକୃତି ଦ୍ୱାରା ସେଫ୍ଟି ପିନ୍ ପ୍ରଭାବିତ ହେବ କି? ଜମା ହେବ ନାହିଁ। ତ ବୋତଲ ଭିତରୁ ଯେଉଁ ସେଫ୍ଟି ପିନ୍ ବାହାର କଲେ ଆମେ କ'ଣ ଦେଖିବୁ ନା ଦୁଇ ତିନୋଟି ଧୂପକାଠି ଏକାଠି କରି ଜଳାଇ ସେଥିରୁ ବାହାରୁଥିବା ଧୂଆଁକୁ ଉପରୋକ୍ତ ତିନୋଟି ବୋତଲରେ ଆମେ ତାକୁ କ'ଣ କରିବା, ସେଫ୍ଟି ପିନ୍କୁ ବାହାର କରି ସାରିଲା ପରେ ତିନିଟି ଯାକ ବୋତଲରେ କିଛି ପରିମାଣରେ ଧୂପକାଠି ଆମେ ଜଳେଇକି ଏକାଠି କରି କ'ଣ କରିବୁ, ତାକୁ ଆମେ ଜଳେଇକି ସେଥିରୁ ଯେଉଁ ଧୂଆଁ ବାହାରୁଥିବ, ତାକୁ ଉପରୋକ୍ତ ତିନୋଟି ବୋତଲରେ ଆମେ କ'ଣ କରିବୁ? ସେ ଧୂଆଁକୁ ଭିତରେ ଧୂଆଁକୁ ପୂରେଇ ଦେବୁ। 1 ମିନିଟ୍ ପାଇଁ ଛାଡ଼ି ଠିପିକୁ ଆମେ କ'ଣ କରିବୁ ନା ବନ୍ଦ କରିଦେବୁ। ତ ଠିପିକୁ ବନ୍ଦ କରିବା ଦ୍ୱାରା ବୋତଲ ଭିତରେ ଧୂଆଁ କିପରି ରହୁଛି ଲକ୍ଷ୍ୟ କର। ତ ବୋତଲ ଭିତରେ ଯେଉଁ ଧୂଆଁ ରହିବ, ତାହା ମଧ୍ୟ କ'ଣ ହେବ ନା ସବୁଆଡ଼େ ତାହା ଖେଳିଯିବ ଆଉ ସିଏ ବୋତଲର ଆକାରକୁ ଗ୍ରହଣ କରିବ ଏବଂ ତା'ର ଆକୃତିରେ ପରିବର୍ତ୍ତନ ଘଟିବ। ଯେଉଁ ବୋତଲର ଆକୃତି ଯେଭଳି ହେଇଥିବ, ଗ୍ୟାସ୍ର ଆକୃତି ମଧ୍ୟ ସେହିପରି ହେବ। ତ ବର୍ତ୍ତମାନ ପିଲାମାନେ, ତୁମେ ତୁମ ସ୍କ୍ରିନ୍ରେ ଦେଖିପାରୁଥିବ, ଗୋଟେ ଲମ୍ବା ବେଲୁନ ରହିଛି ଆଉ ଗୋଟେ ଗୋଲ ବେଲୁନ ରହିଛି। ତ ଗ୍ୟାସୀୟ ପଦାର୍ଥରେ ଯେଉଁଥିରେ ରହିବ, ତାହା ସମ୍ପୂର୍ଣ୍ଣ ସ୍ଥାନ ବ୍ୟାପିଯିବ। ଗ୍ୟାସୀୟ ପଦାର୍ଥ ଯେଉଁ ସ୍ଥାନରେ ରହିବ, ତା ସେଇ ସ୍ଥାନରେ ସମ୍ପୂର୍ଣ୍ଣ କ'ଣ ହେବ ନା ବ୍ୟାପିଯିବ, ସବୁଆଡ଼େ ବ୍ୟାପିଯିବ। ତ ଧୂଆଁ ଯେଉଁ ବୋତଲରେ ରହୁଛି, ସେହି ବୋତଲକୁ ସମ୍ପୂର୍ଣ୍ଣ ରୂପେ ବ୍ୟାପି ଯାଉଛି ଓ ସେହି ବୋତଲର ଆକୃତି ଧାରଣ କରୁଛି। ତ ଠିପି ଖୋଲିଦେଲେ ବୋତଲରୁ ଧୂଆଁ ବାହାରି ପଳାଇବ। ତ ଉପର ପରୀକ୍ଷାରେ ସେଫ୍ଟି ପିନ୍, ଜଳ ଓ ଧୂପ ଧୂଆଁକୁ ତୁମେ ଗରମ କରିନାହଁ କି ଥଣ୍ଡା ମଧ୍ୟ କରିନାହଁ, କିନ୍ତୁ ଉପରୋକ୍ତ କାର୍ଯ୍ୟ କରିବା ବେଳେ ଏହି ପଦାର୍ଥ ଗୁଡ଼ିକର ତାପମାତ୍ରା ପରିବର୍ତ୍ତିତ ରହିଛି। ତ ଏହି ପରୀକ୍ଷା ଶେଷରେ ପଦାର୍ଥର ବିଭିନ୍ନ ଅବସ୍ଥାର କେତୋଟି ଗୁଣ ଆମେ ଜାଣିପାରିଲେ। ସେଗୁଡ଼ିକ ହେଲା, ସ୍ଥିର ତାପମାତ୍ରାରେ କଠିନ ପଦାର୍ଥ, ଏଠାରେ ସେଫ୍ଟି ପିନ୍ର ଆକାର, ଆକୃତି ଓ ଆୟତନ କ'ଣ ନା ଆକାର, ଆୟତନ ଆଉ ଆକୃତିରେ କୌଣସି ପରିବର୍ତ୍ତନ ହେଉନାହିଁ। ପ୍ରଥମ ପଏଣ୍ଟ କ'ଣ ନା ସେଫ୍ଟି ପିନ୍ ବା କ'ଣ କଠିନ ପଦାର୍ଥ, ଯାହାର କି ତାପମାତ୍ରା ସ୍ଥିର ରହିଲେ ତା'ର ଆକୃତି, ଆକାର ଆଉ ଆୟତନରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ସେହିପରି ସ୍ଥିର ତାପମାତ୍ରାରେ ତରଳ ପଦାର୍ଥ କ'ଣ ହୁଏ ନା ଏଠାରେ ଜଳର ଆୟତନ ପରିବର୍ତ୍ତିତ ରହେ, କିନ୍ତୁ ଏହାର ଆକାର ଆଉ ଆକୃତି ଧାରକ ପାତ୍ରର ଏକାଠି, ଯେମିତି ଏଠାରେ ଆମେ କ'ଣ ନେଇଥିଲୁ ନା ବୋତଲ ନେଇଥିଲୁ, ତ ଆକୃତି ଅନୁସାରେ ତା'ର କ'ଣ ହେବ? ଆକାର ଆଉ ଆକୃତିରେ ପରିବର୍ତ୍ତନ ହେବ, କିନ୍ତୁ ଆୟତନ କ'ଣ ରହିବ ନା ଅପରିବର୍ତ୍ତିତ ରହିବ। ଆୟତନରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ପୁଣି ତୃତୀୟରେ କ'ଣ ଦେଖିବା ନା ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥ, ଏଠାରେ କ'ଣ ନେଇଥିଲୁ ଆମେ? ଧୂପ ଧୂଆଁ, ତା'ର ଆକାର, ଆୟତନ ଆଉ ଆକୃତିରେ ଆବଦ୍ଧ ଧାରକ ପାତ୍ରର ଆକାର, ଆୟତନ ଓ ଆକୃତି ଅନୁସାରେ ସିଏ କ'ଣ ହେବ ନା ତା ଅନୁସାରେ ସିଏ ତା'ର ଆକୃତିକୁ ପରିବର୍ତ୍ତିତ କରିବ। କିଏ ନା ଗ୍ୟାସୀୟ ପଦାର୍ଥ। ତାପରେ ତରଳ ପଦାର୍ଥ ରଖିବା ପାଇଁ ଗୋଟିଏ ପାତ୍ରର ଆବଶ୍ୟକତା ପଡ଼ିଥାଏ। ତାହା ଖୋଲା ବା ଆବଦ୍ଧ ହୋଇପାରେ, ନଚେତ୍ ତରଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନକୁ କ'ଣ ହେବ? ବୋହିଯିବ। ସବୁବେଳେ ତରଳ ପଦାର୍ଥ କ'ଣ ହେବ ନା ଉପରୁ ତଳକୁ କ'ଣ ହେବ? ବୋହିଯିବ। ତାପରେ କ'ଣ ଦେଖିବା ନା ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖିବା, ନହେଲେ କ'ଣ ହେବ? ଗ୍ୟାସୀୟ ପଦାର୍ଥକୁ ଯଦି ଆମେ କ୍ଲୋଜ୍ ବା ଆବଦ୍ଧ ପାତ୍ରରେ ନ ରଖିବୁ, ତାହେଲେ ତାହା କ'ଣ ଯିବ, କ'ଣ ହେବ ନା ତାହା ବାହାରକୁ କ'ଣ ହେବ ନା ପ୍ରବାହିତ ହେବ ବା ପଳେଇଯିବ। ତ ନଚେତ୍ ଏହି ଗ୍ୟାସୀୟ ପଦାର୍ଥର ପାତ୍ରରୁ କ'ଣ ହେବ ନା ବାହାରକୁ ବାୟୁମଣ୍ଡଳକୁ ପଳେଇବ। ଆଜିର ଏହି କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କଲୁ। ପିଲାମାନେ, ଆଜିର ଏହି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିଲେ ମୋର ଏହି କ୍ଲାସ୍ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତୁମର ସାଙ୍ଗମାନଙ୍କୁ ସେୟାର କରିବ ଆଉ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲିବ ନାହିଁ, ଯାହାଫଳରେ କି ତୁମମାନଙ୍କୁ ମୋର ନୂତନ କ୍ଲାସ୍ର ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।